ସରକାର ସମସ୍ତ ଗରିବ ନିରୀହ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହିବିଳା ଗାଁରେ। ଉକ୍ତ ଗ୍ରାମର ପ୍ରେମ ଝାଙ୍କରଙ୍କ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଉକ୍ତ ଗ୍ରାମରେ ଝୁମ୍ପୁଡ଼ି କରି ରହୁଥିବା ନିରଞ୍ଜନ ଝାଙ୍କର ଏବଂ ତାଙ୍କର ଧର୍ମପତ୍ନୀ ପ୍ରେମ ଝାଙ୍କର, ସେମାନେ ଅନେକ ବର୍ଷ ହେଲା ଏକ ଝାଟିମାଟି କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ତାଙ୍କର ଆୟପନ୍ଥା କହିଲେ ଜଙ୍ଗଲକୁ ଯାଇ ସରଗିପତ୍ର ସଂଗ୍ରହ କରି ଖଲିଦାନା ତିଆରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଦମ୍ପତି ଆବାସ ଗୃହ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅନେକ ବର୍ଷ ହେଲା ଗୁହାରି କରି ଜଣାଇ ଆସୁଥିଲେ ମଧ୍ୟ ତାଙ୍କରି କଥା କେହି କର୍ଣ୍ଣପାତ କରୁନଥିବା ପ୍ରେମ ଝାଙ୍କର କହିଛନ୍ତି। ସେ ସରକାରଙ୍କୁ କହୁଛନ୍ତି ଯେ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଅ, ମୁଁ ମରିଗଲା ପରେ ତୁମେ ଦେଇଥିବା ଘରକୁ ସରକାର ତୁମେ ନେଇଯିବ। ଏଥିପ୍ରତି ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏକ ଆବାସ ଗୃହ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ନିରଞ୍ଜନ ଝାଙ୍କର ଆର୍ ପ୍ରେମ କରି ଇଟା ଏଡ଼େ ଅସୁବିଧାରେ ଅଛନ୍ ବୁଢ଼ା ବୁଢ଼ୀ ଦୁଇଟା। ଆର୍ ତାକୁ ଘର ବଖରେ ହଉ କଲେକ୍ଟର ଠାନୁ ଗଲା ପଲେଇ ଆଇଲେନ, ସରପଞ୍ଚ ଠାନ୍କେ ଗଲା ଯାଇଥିଲେ, ସେ ଘର ବଖରେ ନି ହେବାର୍ ଲାଗି କେଡ଼େ ଅସୁବିଧାରେ ଇଟା ରହୁଛନ୍ତି ମାନେ, ସେଥିର୍ଲାଗି ଇଟା ତମକେ କହୁଛ।
ତମର୍ ନାଁ କାଣା?
ମୋର୍ ନାଁ କଇଁତିରି ରଣା।
ତମର୍ ଗାଁ?
ମଇବିଲା।
ଓହୋ, ଜିଲ୍ଲା? ତମର୍ ଜିଲ୍ଲା କେନ୍ଟା?
ଜିଲ୍ଲା ବୌଦ୍ଧ।
ଆମେ ବୁଢ଼ା ବୁଢ଼ୀ କେନ୍ତା ରହେମୁ, ବହୁତ ଅସୁବିଧାରେ ଅଛୁଁ। ହେ ଚୁଲ୍ ଟିକେ ଅଛେ ଯେ କେତେ ବର୍ଷା ହେଲେ ରାନ୍ଧି ନି ଖାଇ ପାର୍ବା। ଯେନ୍ତା କରି ଗଲା ଆପନ୍ ଘରଟେ ଦଉ।
ଇ ବାବଦେ ତମେ କାହା କାହାକେ ଏଇଟା କହିଛ ଆଗରୁ?
ମେମ୍ବର କହିଛୁ, ସରପଞ୍ଚ କହିଛୁ, ବିଡିଓ ତହସିଲଦାରକେ କହିଛୁ ଗଲା।
କଲେକ୍ଟରକେ ବି ଜଣେଇଛ?
ହଁ, ଆମେ କହୁଛୁ ଆଇବା ଘର ବୋଲ, ଆର୍ ସେ ଘର କାହିଁ ଯିବୁ ଇଟା ତ ଅଛୁ ଡାଲକୁରିଆରେ।
24 ବରଷ ହେଲାନ ନୂଆ ଏଇ ଆମର ଯେନ୍ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ତ ଏ ତମକୁ ଘର ବଖରେ ଦେଇ ପାରିଲା।
ନେଇ ଦେଇ ପାରିଲା।
ଆର୍ ତମେ ଏଇଟା ନୂଆ ସରକାର ଯେନ୍ ହେଲା, ନୂଆ ସରକାରକେ ତମେ କାଣା କହେବ?
ଆଜ୍ଞା ଦେବେ କି ନି ଦେବେ ଯେ ଦେଖି ଆସନ୍ ମୋର୍ ଘର କି ନା
ତମେ ଏଇ ନୂଆ ସରକାରକେ ତମେ କାଣା ଗୁହାରି ଜଣାବ ବୋଲଛେ?
ନା ସରକାର କି
ହଁ।
ଘର ବଖରେ ଦଉନ୍ ବୋଲିକିରି ଆଜ୍ଞା, କେନ୍ତା ଘର ବଖରେ ଦଉନ୍ ଯେ ଆମେ ରହେମୁ ଜିଇଥିବାର ଯା ବୋଲଛୁଁ। ଆମେ ମରିଗଲେ ଘର ଉସ୍କେଇକି ନେବି।
ତମର୍ ନାଁ?
ପ୍ରେମ ଝାଙ୍କ।
ଗାଁ?
ମା ଘର ଗାଁ।
ତମର୍ ଇ ଗାଁ କାଣା?
ମହିବିଲା।
ତମର୍ ପଞ୍ଚାୟତ?
ବରଗାଁ।
ବ୍ଲକ?
କଣ୍ଟାମାଳ।
ଜିଲ୍ଲା?
ବୌଦ୍ଧ।
ବୁଢ଼ା ବୁଢ଼ୀ ଅଛୁଁ, ପୁଅ ସିଆଡ଼େ ରହିଲେ, ଆର୍ ଆମେ କେନ୍ତା ହିସାବେ ଚଲ୍ମୁ ଭାଇ? ଆରୁ କିଛି ଖାଇବା ପିଇବାକେ ଦେନା ନାଇଁ, ଘର ଦୁଆରଟେ ଦିଅ।
ଆଜ୍ଞା ଯେନ୍ତା କରି ଗଲେ ଘର ଦୁଆର ଟିକେ ଦିଅ ନହେଲେ ମରିଯିମୁ, ଦୁର୍ବଳିଆ ହେନୁ ଆମେ ଆର୍ ବନେଇ ପାରମୁ ଗାଁ।
ବାପା ହନ୍ତା ଦୁର୍ବଳିଆ ହେଇଗନୁ, 84 ବର୍ଷ ହେଇଗଲା, କାଁ କର୍ମୁ?
ଓହୋ, ବୋଇଲେ
କାଗଜ ପତ୍ର ସବୁ ଦେଇଥିନି, ସରପଞ୍ଚକେ ଦେଇଛେଁ, ହଁ, ସେ ଏକ୍ଜିକ୍ୟୁଟିଭ୍କେ ଦେଇଛେଁ, ଆର୍ କିଏ କିଛି ନି କହିଲେ।
ଆରୁ କହିଲେ କାଁ ବୁଝନ୍, ଘର କେବେ ପାଇବ କାଣା ବୋଇଲେ କାଁ ବୁଝନ୍?
ହଁ, ବୋଲୁଛନ୍ କେବେ ତୁମ କରି ଦଉଛନ୍, କେବେ ଦେବାର୍ ନି।
ତୁମ ପରି ଦଉଛ।
ଓହୋ, ବୋଇଲେ ତମେ ଇ ଭଙ୍ଗା ଘରେ ଖାଲି ରହୁଛ ଏଇଟା?
ଜୁନା ଘରେ ଅଛୁ ବାପା, କାଁ କର୍ମୁ ଆରୁ କେନ୍ କାଣା ଭଙ୍ଗା ଘରେ ତିରି କରି ଖାଉଛୁ ବୁଢ଼ା ବୁଢ଼ୀ।
ଭଙ୍ଗା ଘରେ ରହୁଛୁ, ଟିକେ ଅଛି ଭଙ୍ଗା ଘର ଯେ ଭଙ୍ଗା ଘରେ ଥିରୁ ହେଇ ଖାଉଛୁ। ଘର ଗଲେ ପଡ଼ଲେ ଚେପାବା କେତେବେଳେ ବର୍ଷା ହେଲେ।
ଓହୋ।
କେନ୍ତା କରି ଚଲମୁ କି ବୁଲମୁ ଯେ କହିବେ ଆପଣ।
ମରି ଯାଇଥିଲୁ ନ ଚେପାଉଥିଲା ହେଇକି।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।